ବାଲେଶ୍ୱର ଜିଲ୍ଲାରୁ ପ୍ରଥମ ପଜିଟିଭ ଚିହ୍ନଟ ପରେ ରାଜ୍ୟରେ 61ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। କଣ୍ଟାକ୍ଟ ଟ୍ରେସିଂ ହୋଇଥିବା ବାଲେଶ୍ୱର ଜିଲ୍ଲାପାଳଙ୍କ ସୂଚନା। ସେପଟେ 24 ଘଣ୍ଟାରେ ରାଜଧାନୀରୁ ସୁସ୍ଥ ହେଲେଣି 5 ସଂକ୍ରମିତ। ସ୍ୱାସ୍ଥ୍ୟ ସଚିବ କହିଲେ ସୁରକ୍ଷିତ ଅଛି ଭୁବନେଶ୍ୱର। କରୋନା ହଟସ୍ପଟ ଭୁବନେଶ୍ୱରରେ ଆରମ୍ଭ ହେଲା ରାପିଡ୍ ଟେଷ୍ଟିଂ। 15ରୁ 30 ମିନିଟ୍ରେ ଜଣାପଡ଼ିବ ଫଳାଫଳ। 7 ଦିନରେ 5000 ସାମ୍ପଲ ପରୀକ୍ଷା ଲକ୍ଷ୍ୟ। କାଲିଠାରୁ ବୁର୍ଲା ଭୀମସାରେ ବି ହେବ କୋଭିଡ ଟେଷ୍ଟ। ଦେଶରେ 488 ଛୁଇଁଲା କରୋନା ମୃତ୍ୟୁ। 24 ଘଣ୍ଟାରେ ଗଲାଣି 43 ଜୀବନ। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା। 23 ରାଜ୍ୟରେ ଜମାତ ଲିଙ୍କରେ ଚିହ୍ନଟ ହୋଇଛନ୍ତି 4291 ଆକ୍ରାନ୍ତ। ଏପଟେ ଆଇଏନ୍ଏସ୍ ଆଙ୍ଗ୍ରେରୁ 20 ନୌସେନା ନାବିକ କୋଭିଡ ପଜିଟିଭ ଚିହ୍ନଟ। ପୁଣି ଜଣେ କରୋନା ଯୋଦ୍ଧାଙ୍କ ଦୁଃଖଦ ମୃତ୍ୟୁ। କୋଭିଡ-19ରେ ପ୍ରାଣ ହରାଇଲେ ପଞ୍ଜାବ ଲୁଧିଆନା ଏସିପି ଅନିଲ କୋହଲି। ଟ୍ୱିଟ୍ କରି ଶୋକ ପ୍ରକାଶ କଲେ ଓଡ଼ିଶା ଡିଜିପି ଅଭୟ ଏବଂ Twin City Police Commissioner Sudhanshu Sarangi. ଚୀନକୁ ଚେକ୍ ଦେବାକୁ ଏଫଡିଆଇ ନୀତିକୁ ସଂଶୋଧନ କଲା ଭାରତ। ସବୁ ପଡ଼ୋଶୀ ରାଷ୍ଟ୍ରର କମ୍ପାନୀ କେନ୍ଦ୍ର ଅନୁମୋଦନ ପରେ ହିଁ କରିପାରିବେ ପ୍ରତ୍ୟକ୍ଷ ବିଦେଶୀ ପୁଞ୍ଜିନିବେଶ। ଦେଶୀୟ କମ୍ପାନୀକୁ ମିଳିବ ଫାଇଦା। ଲକଡାଉନ ପାଇଁ ଦୂରଦର୍ଶନରୁ ପାଠ ପଢ଼ିବେ ଦଶମ ପିଲା। ଏଡୁସ୍ୟାଟ୍ ଅନଲାଇନ୍ କ୍ଲାସର ହେବ ପୁନଃ ପ୍ରସାରଣ। ଏପଟେ ଟ୍ରଲିରେ ଘରକୁ ଘର ବୁଲି ପିଲାଙ୍କୁ ବହି ବାଣ୍ଟୁଛନ୍ତି ଶିକ୍ଷକ। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ସୂଚନା, ଜୁନ୍ 17 ପୂର୍ବରୁ ହେବାର ନାହିଁ ପରୀକ୍ଷା। ବାପାଙ୍କର ଶେଷ ଦର୍ଶନ କରାଇ ଦେଲାନି କରୋନା। ଆମେରିକାରେ ଥାଇ ଭିଡିଓ କଲ୍ରେ ବାପାଙ୍କର ଅନ୍ତିମ ଯାତ୍ରା ଦେଖିଲେ ନିରୁପାୟ ଏକମାତ୍ର ପୁଅ। ଅଭାବନୀୟ ଘଟଣାକୁ ନେଇ ବ୍ରହ୍ମପୁର ବଡ଼ବଜାର ଅଞ୍ଚଳରେ ଶୋକର ଛାୟା। ଏବଂ ବଦଳିଲା ପାଗର ମୁଡ୍। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ଏବଂ ପବନ। ବଜ୍ରପାତରେ ବାଲେଶ୍ୱର ସିଙ୍ଗଲାରେ 2 ଜଣଙ୍କର ମୃତ୍ୟୁ। କେନ୍ଦ୍ରାପଡ଼ା ପାଟକୁରାରେ ଜଳିଗଲା 4 ବଖରା ଘର, ଜଣେ ଗୁରୁତର। ଗଞ୍ଜାମ ସାନଖେମୁଣ୍ଡିରେ ଜଳି ଉଠିଲା ନଡ଼ିଆ ଗଛ।